ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଜନ୍ମ ଦିନରେ ଗରିବଙ୍କୁ ଖାଦ୍ୟ କମଳ ବଣ୍ଟନ କଲେ ବିଜେପି ଯୁବନେତା ବିଜୟ ସେଠୀ। ବାଲେଶ୍ଵର ରେମୁଣା ବ୍ଲକ ବିଜେପି ଯୁବନେତା ବିଜୟ କୁମାର ସେଠୀ ନିଜ ଜନ୍ମଦିନରେ ଗରିବଙ୍କୁ ଶୁଖିଲା ଖାଦ୍ୟ ଓ କମଳ ବଣ୍ଟନ କରିଥିଲେ। ପ୍ରଚୁର ଥଣ୍ଡା ପଡ଼ିଥିବା ଯୋଗୁଁ ଗରିବ ଶ୍ରେଣୀର ଲୋକମାନେ ରାତିରେ ନାହିଁ ନଥିବା କଷ୍ଟ ଅନୁଭବ କରୁଛନ୍ତି। ତେଣୁ ରେମୁଣା କଲେଜ ପାର୍ଶ୍ୱ ସାହିକୁ ଯାଇ ସାହିରେ ସମସ୍ତ ଗରିବ ଗୁରୁବାଙ୍କୁ ଭେଟି ଶୁଖିଲା ଖାଦ୍ୟ ଓ କମଳ ବଣ୍ଟନ କରିଥିଲେ। ପରେ ପରେ ସ୍ଥାନୀୟ ଡାକ୍ତରଖାନାକୁ ଯାଇ ରୋଗୀମାନଙ୍କ ସହ ଭଲ ମନ୍ଦ ବୁଝି ଖାଦ୍ୟ, ଶୀତବସ୍ତ୍ର ବଣ୍ଟନ କରିଥିଲେ। ତାଙ୍କର ଜନ୍ମଦିନରେ ଏହିଭଳି ଛୋଟ ପ୍ରୟାସ ଗରିବ ଲୋକଙ୍କର ସାହାଯ୍ୟରେ ଆସିବ ବୋଲି ଶ୍ରୀ ସେଠୀ ପ୍ରକାଶ କରିଥିଲେ।
ମଜା, ତମ ନାଁ କ'ଣ?
ମୋ ନାଁ ଲାପୁ ସିଂ।
ଆଜି କ'ଣ ଏସବୁ କମଳ ଧରିଛନ୍ତି ଆପଣମାନେ?
କମଳ ଧରିଛନ୍ତି, ଏଇ ଯେ ବିଜୟ ସେଠୀ ଦେଇଛନ୍ତି ଆମକୁ ଶୀତ ପାଇଁ।
କ'ଣ ତାଙ୍କର ଆଜି?
ଆଜି ଜନ୍ମଦିନ।
ତମେ କ'ଣ କହିବ ତାଙ୍କ ବାବଦରେ?
ତାଙ୍କ ବାବଦରେ ସବୁ କହିବ।
କ'ଣ?
ଭଗବାନ ଅଛି, ଠାକୁର ଅଛନ୍ତି, ସେମାନେ ଆମକୁ ଦୟା କରିଛନ୍ତି।
ଠିକ୍ ଅଛି।
ରବୀନ୍ଦ୍ର ମହାନ୍ତି।
ଆଜି କ'ଣ ଏଇଟା କୋଉଠୁ ପାଇଲ?
ସାର୍ ଦେଇଛନ୍ତି।
କୋଉ ସାର୍?
ସାର୍ ମୋ ନାଁ ଜାଣିନି।
କୁହ।
ବିଜୟ ସେଠୀ, କୁହ ବିଜୟ ସେଠୀ, କୁହ ବିଜୟ ସେଠୀ, କୁହ ବିଜୟ ସେଠୀ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।